ଜଗତସିଂହପୁର ଜିଲ୍ଲାର ଭୂତମୁଣ୍ଡାଇ ଗ୍ରାମରେ ନୂତନ ବର୍ଷ ଉପଲକ୍ଷେ କଳାକାରମାନଙ୍କୁ ସମ୍ମାନିତ ଉତ୍ସବ ହୋଇଯାଇଛି। ଏହି ଉତ୍ସବରେ ବହୁ ପୁରୁଣା କଳାକାରମାନଙ୍କୁ ନିମନ୍ତ୍ରଣ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବ ପ୍ରତିବର୍ଷ ନୂତନ ବର୍ଷରେ ଏଇଭଳି କଳାକାରମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ହୋଇଆସୁଛି। ଏହି ଉତ୍ସବରେ ନୃତ୍ୟ ଗୀତ ମଧ୍ୟ ହୋଇଥିଲା ବେଳେ ଜଗତସିଂହପୁରରୁ 7ଟି ସଂଗଠନ ପିଲାମାନେ ନାଚ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ନଟନାଗର ବ୍ରଜ ସୁନ୍ଦର ନୀଳକରେ ଶ୍ୟାମ ରଙ୍ଗଧର ହାୟ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପ୍ରିୟ।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧୀର ସ୍ୱାଇଁ, ବର୍ତ୍ତମାନ ସରପଞ୍ଚ ରୋହିତ କୁମାର ଜେନା, ମୁଖ୍ୟ ପରିଚାଳକ ସନ୍ତୋଷ କୁମାର ମଲ୍ଲିକ, ସଞ୍ଜୟ ମଲ୍ଲିକ ଯୋଗ ଦେଇଥିଲା ବେଳେ ଏହି ସଭାରେ ସମ୍ମାନିତ ଅତିଥିମାନେ ହେଲେ ରାମାୟଣ କଳାକାର ଶ୍ରୀଯୁକ୍ତ ଭଜନୀ ଦାସ, ନାଟକ ନିର୍ଦ୍ଦେଶକ ବାବୁଲି ଚୌଧୁରୀ, ନୃତ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ସାମନ୍ତରାୟ, ପାଲା ବାୟକ ଶ୍ରୀଯୁକ୍ତ ଦିଲୀପ ସ୍ୱାଇଁ, ଅକ୍ଷୟ କୁମାର ମହାନ୍ତି, ଶତ୍ରୁଘ୍ନ ରାଉତ, ରାମାୟଣ କଳାକାର ଶ୍ରୀଯୁକ୍ତ ତୋଫାନ ଲେଙ୍କା, ହାସ୍ୟ ଅଭିନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ମଣ୍ଡଳ, ସଙ୍ଗୀତ କଳାକାର ଧୀରେନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ନାଗରୀ ଟାଣଲା ଚରେ। ସଖୀ ସଙ୍ଗେ ଗେଲେ ରହନା ଦିଆ ଧାରେ, ସଖୀ ସଙ୍ଗେ ଗେଲେ ରହନା ଦିଆ ଧାରେ, ଓହୋରେ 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 ଓହୋରେ, ନାଗରୀ ଟାଣଲା ଚରେ, ଓହୋରେ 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 ଓହୋରେ।
ଦୁର୍ଦାନ୍ତ ଖଳନାୟକ ଭଜନୀ ଶ୍ରୀଯୁକ୍ତ ଦୁର୍ଦାନ୍ତ ଖଳନାୟକ ବୋଇଲେ ରାବଣ ରୋଲରେ ସେ ବହୁତ ଅଭିନୟ କରି ଆସିଛନ୍ତି ତାଙ୍କ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।